ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଗୁରୁବାର ପାଇଁ 2 ଜୁଲାଇ 2026 ଚତୁର୍ଥ ପଞ୍ଚମ ଶ୍ରେଣୀ ମଲ୍ଟି ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଚାଲନ୍ତୁ ଜାଣିବା ପ୍ରଥମେ ଆଜିର ଅନୁଚିନ୍ତା, ପରେ ପରେ ମଲ୍ଟି ଲେସନ୍ ପ୍ଲାନ୍। ବନ୍ଧୁଗଣ, ଆଜିର ଆପଣମାନଙ୍କ ପାଇଁ ସୁନ୍ଦର ଛୋଟିଆ ଅନୁଚିନ୍ତାଟି, ପୃଥିବୀଟା ହେଉଛି ଭଡ଼ା ଘର ପରି, ଯେତେ ସଜାଉନା କାହିଁକି ମାଲିକର ନୋଟିସ୍ ଆସିଲେ ଛାଡ଼ିବାକୁ ପଡ଼ିଥାଏ। ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଜାଣିବା 2/7/2026 ଗୁରୁବାର ଶ୍ରେଣୀ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ପ୍ରତ୍ୟେକ ଦିନ ଭଳି ଆପଣ ହେଡ଼ିଂ ଭଳିଆ ଲେଖିଦେବେ ସମୟ, ପିରିୟଡ଼, ଶ୍ରେଣୀ, ବିଷୟ, ପ୍ରସଙ୍ଗ, ୟେଲୋ କୋଡ଼୍, ଶିକ୍ଷଣ ଫଳାଫଳ, TLM, ଅଧୀତି, ବୋଧ, ଅଭ୍ୟାସ, ଦେନ୍ ପ୍ରୟୋଗ ଏବଂ ପ୍ରସାର। ତାର ପ୍ରଥମ ପିରିୟଡ଼ଟି ଆପଣମାନଙ୍କ ଅନୁସାରେ 10ଟା 15ରୁ 11ଟା 15। ଦ୍ୱିତୀୟ ପିରିୟଡ଼ଟି ଯେଉଁଟାକି ଆପଣଙ୍କର 15ରୁ 11:10ରୁ ଆପଣଙ୍କର ନେଇପାରିବେ 11ଟାରୁ 11:40। ତେଣୁ ଚତୁର୍ଥ ଶ୍ରେଣୀ ପାଇଁ ରହିଛି ପ୍ରଥମେ ଗଣିତ କଳା ବା ଗଣିତ ମେଳା, ଯେଉଁଟାକି କୁହାହେଉଛି ଗଣିତ ମେଳା ଆମ ଚାରିପାଖର ଆକୃତି। ୟେଲୋ କୋଡ଼୍ ଆପଣମାନଙ୍କ ପାଇଁ M409। ସେଇ ଚତୁର୍ଥ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ ସମ୍ପର୍କରେ ଧାରଣା ପାଇବେ। ଟେଲେମ୍ ଆପଣ କାଠ ନେବେ, କାଠି କିଛି କାଠି ନେବେ। ଅଦିତି ଏରେ କେତୋଟି କୋଣ ଅଛି? ବୋଧରେ ଚିତ୍ର ଓ କାଠି ସାହାଯ୍ୟରେ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ ସମ୍ପର୍କରେ ଧାରଣା ପାଇବେ। ଅଭ୍ୟାସରେ ପୁସ୍ତକରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ଆପଣଙ୍କର ବିନ୍ଦୁ ଗୁଡ଼ିକର ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଙ୍କିବେ, ରଙ୍ଗ ଦେବେ। ପ୍ରସାର ରହିଛି ଦିଆସିଲି କାଠି ସାହାଯ୍ୟରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବେ। ସେଇଭଳି ପ୍ରଥମ ପିରିୟଡ଼ରେ ଆପଣ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଭାଷା ମହକରେ ଗଛ କାହାଣୀ, ୟେଲୋ କୋଡ଼ OD509। ପଦ୍ୟାଂଶର ଅର୍ଥ ସରଳ ଭାଷାରେ ଲେଖିବେ। କବିତାଟିକୁ ଆଉଥରେ ପଢ଼ିବେ। ତାପରେ ଆପଣଙ୍କର ପଦ୍ୟାଂଶ ସାଙ୍ଗମାନଙ୍କ ସହ ଆଲୋଚନା କରିବା, ପଦ୍ୟାଂଶର ଅର୍ଥ ଲେଖିବେ, ନିଜ ଉତ୍ତର ପଢ଼ି ଶୁଣାଇବେ। ତାପରେ ଆପଣଙ୍କର ଯେଉଁଟାକି ଦ୍ୱିତୀୟ ପିରିୟଡ଼ ପରେ ତୃତୀୟ ପିରିୟଡ଼ ଆପଣଙ୍କର ଯେଉଁଟାକି ଆପଣଙ୍କର ରହୁଛି 11ଟା 40ରୁ 2ଟା 30। ପଞ୍ଚମ ଶ୍ରେଣୀ ପାଇଁ ଆମ ବିଚିତ୍ର ବିଶ୍ୱ ଜଳ ହିଁ ଜୀବନ, ୟେଲୋ କୋଡ଼ E503। ଅଭ୍ୟାସ କାର୍ଯ୍ୟ କରିବେ ଏବଂ ପ୍ରସଙ୍ଗର ପୁନରାଲୋଚନା କରିବେ, ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଲେଖିବେ, ଉତ୍ତର ଫର୍ଦ୍ଦ ସଂଶୋଧନ କରିବେ। ସେଭଳି ଦ୍ୱିତୀୟ ପିରିୟଡ଼ରେ 11:40ରୁ ଆପଣଙ୍କର 12:30। ପଞ୍ଚମ ପାଇଁ ରହିଛି ଆମ ବିଚିତ୍ର ବିଶ୍ୱ ଜଳ ହିଁ ଜୀବନ, ୟେଲୋ କୋଡ଼ E503। ଅଭ୍ୟାସ କାର୍ଯ୍ୟ କରିବେ, ପ୍ରସଙ୍ଗର ପୁନରାଲୋଚନା କରିବେ, ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବେ ଏବଂ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବେ, ଉତ୍ତର ଫର୍ଦ୍ଦ ସଂଶୋଧନ କରିବା। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ 12:30ରୁ 1:15, ଯେଉଁଟାକି ଇନ୍ଦ୍ରଧନୁ ବସ୍ତୁ ଗୁଡ଼ିକ ସଜାଇ ଚିତ୍ର ଆଙ୍କିବା। ଏକ ତ୍ରିମାତ୍ରିକ ବିଶ୍ୱର ପ୍ରତିରୂପ ତିଆରି କରିବେ। ଚିତ୍ର ଆପଣ କରିବେ ଟେଲେ ମାଧ୍ୟମରେ। ପ୍ରସଙ୍ଗର ଚିତ୍ରକୁ ପର୍ଯ୍ୟବେକ୍ଷଣ କରିବେ ଏବଂ ପେଟିରେ ନିଜ ମନ ପସନ୍ଦର ବସ୍ତୁ ତିଆରି କରିବାର ପ୍ରଣାଳୀ ଜାଣିବେ। ତ୍ରିମାତ୍ରିକ ଦୃଶ୍ୟର ପ୍ରତିରୂପ ତିଆରି କରିବେ, ମାନ ନିର୍ଦ୍ଧାରଣ ଫର୍ଦ୍ଦ ପୂରଣ କରିବେ। ତାପରେ ଆପଣମାନଙ୍କର ଆସୁଛି ସେଇ ଚତୁର୍ଥ ପିରିୟଡ଼ରେ ଯେଉଁଟାକି ଆପଣ 12:30ରୁ 1:15। ପଞ୍ଚମ ଶ୍ରେଣୀ ପାଇଁ ନବରସ ମାନ ନିର୍ଦ୍ଧାରଣ କାର୍ଯ୍ୟ ରହିଛି। ଚିତ୍ର କରିବେ ଟିଏଲ୍ଏମ୍ରେ, ମନରୁ କୌଣସି ଏକ ଚିତ୍ର ଆଙ୍କିବେ। ଶ୍ରେଣୀଗୃହରେ ଶିକ୍ଷାର୍ଥୀଙ୍କ ଚିତ୍ରକୁ ଆଲୋଚନା କରିବେ ଏବଂ ଚିତ୍ର ସମ୍ପର୍କିତ ମନ୍ତବ୍ୟ ଦେବା। ତାପରେ ଆପଣଙ୍କର ରହିଛି ପାଞ୍ଚ ପିରିୟଡ଼ଟି 2ଟାରୁ 2:40। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଭାଷା ମହକ, ଯେଉଁଟାକି ସ୍ୱାଧୀନ ଦେଶର ସନ୍ତାନ ଆମେ, ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ମେଳା, ଯେଉଁଟାକି ଭଗ୍ନ ସଂଖ୍ୟା। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD408, ପଞ୍ଚମ ପାଇଁ M306। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଶିକ୍ଷଣ ଫଳାଫଳରେ ନୂତନ ଶବ୍ଦର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କରିବା। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଭଗ୍ନ ସଂଖ୍ୟାର ସମ୍ପର୍କରେ ଧାରଣା ପାଇବେ। ଚିତ୍ର ଟିଏଲ୍ଏମ୍ ମଧ୍ୟ ନେବେ। ଚତୁର୍ଥ ପଞ୍ଚମ ଶ୍ରେଣୀ ଯିଏ କରେକ୍ଟ, ଯେଉଁଟାକି ଆପଣଙ୍କର ପ୍ରସଙ୍ଗରେ ଥିବା ନୂତନ ଶବ୍ଦ ଚିହ୍ନାଇବେ, 1/4କୁ ଚିତ୍ରରେ ଦର୍ଶାଇବେ। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଚତୁର୍ଥ ଉପରଟା, ପଞ୍ଚମ ତଳ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଚିତ୍ର ଓ ବାକ୍ୟକୁ ନେଇ ନୂତନ ଶବ୍ଦ ଅର୍ଥ ବୁଝାଇବେ। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଚିତ୍ର ମାଧ୍ୟମରେ ଦୁଇଟି ଭଗ୍ନ ସଂଖ୍ୟାକୁ ତୁଳନା କରି ବଡ଼ ସାନ କହିବେ, ଯେଉଁଟାକି ବୋଧରେ। ପ୍ରୟୋଗରେ ରହିଛି ଚତୁର୍ଥ ଶ୍ରେଣୀ ପାଇଁ ଶବ୍ଦ ସହିତ ଅର୍ଥକୁ ଗାର ଟାଣି ଯୋଡ଼ିବେ, ଯେଭଳି ଆପଣ କ ଖ ନେବେ ସମୀର ପବନ, ସେଇଭଳିଆ ବି ପଞ୍ଚମ ପାଇଁ ରହିଛି ଆପଣଙ୍କର ବୋଧରେ ଗ୍ରିଡ୍ ସମ୍ପର୍କ ଓ ଖେଳ ଖେଳିବେ।
ଚତୁର୍ଥ ଶ୍ରେଣୀ ପାଇଁ ପ୍ରୟୋଗ ରହିଛି ଶବ୍ଦକୁ ବାକ୍ୟରେ ବ୍ୟବହାର କର। ପଞ୍ଚମ ପାଇଁ ରହିଛି 1/5 ଓ 3/1/3 ମଧ୍ୟରେ କିଏ ବଡ଼। ସେଇଭଳି ଭାବେ ପ୍ରସାର ରହିଛି ଚତୁର୍ଥ ଶ୍ରେଣୀ ପାଇଁ କେତେ ଏମିତି ତିନିଟି ଶବ୍ଦ ନେଇ ବାକ୍ୟ ଗଢ଼। ପଞ୍ଚମ ପାଇଁ ରହିଛି ପ୍ରସାରରେ 1/4 ଓ 1/3 ମଧ୍ୟରେ କିଏ ବଡ଼ ଓ କିଏ ସାନ। ସେଇଭଳି ଭାବେ ଷଷ୍ଠ ପିରିୟଡ଼ ଆପଣଙ୍କର ଚତୁର୍ଥ ପଞ୍ଚମ ଉଭୟ ପାଇଁ 2:40ରୁ 3:20 ପାଠାଗାର, ଯେଉଁଟା ପାଠାଗାର ବହି ପଢ଼ିବେ। ଆପଣଙ୍କର ତୁମକୁ କେଉଁ ବହି ପଢ଼ିବାକୁ ଭଲ ଲାଗେ, ମନପସନ୍ଦର ବହି ନେଇ ପଢ଼ିବେ। ପ୍ରସଙ୍ଗଟିକୁ ଶ୍ରେଣୀରେ ନେଇ ଶୁଣାଇବେ। ଏପରେ ଆସିବ ଆପଣଙ୍କର ସପ୍ତମ ବା ଶେଷ ପିରିୟଡ଼ଟି, ଯେଉଁଟାକି 3:20 4ଟା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମ ବିଚିତ୍ର ବିଶ୍ୱ ଏକତ୍ର ବାସ କରିବା, ୟେଲୋ କୋଡ଼୍। ଚତୁର୍ଥ ଶ୍ରେଣୀ ପାଇଁ ରହିଛି E4 10, ଅଭ୍ୟାସ ପ୍ରଶ୍ନ ଉତ୍ତର ଲେଖିବେ। ବିଭିନ୍ନ ବୃତ୍ତି ଲୋକଙ୍କୁ ଚିହ୍ନିବେ, ଅଭ୍ୟାସ ପ୍ରଶ୍ନର ଆଲୋଚନା କରିବା ଓ ପୃଷ୍ଠା 7 8 ଦେଖିବେ। ବ୍ୟକ୍ତିଗତ ଭାବେ ଉତ୍ତର ଲେଖିବେ, ଉତ୍ତର ଫର୍ଦ୍ଦ ସଂଶୋଧନ କରିବେ। ତାପରେ ଆପଣଙ୍କର ପ୍ରସ୍ତୁତି ଘରେ ପଢ଼ିବାକୁ କହିବି। ସେଇଭଳି ବିଶେଷ ପିରିୟଡ଼ଟି ଆପଣଙ୍କର 3:20 4ଟା ଭିତରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ନବରସ କଳା, ଯେଉଁଟାକି ରଙ୍ଗୀନ ମ୍ୟାଜିକ୍। ଦୁଇଟି ପ୍ରସଙ୍ଗକୁ ମିଶାଇ ନୂତନ ରଙ୍ଗ ସୃଷ୍ଟି କରିବେ, ରଙ୍ଗ ତୋଳିଦେବେ। ପ୍ରସଙ୍ଗଟିକୁ ପଢ଼ି ବୁଝାଇବି। ପ୍ରାଥମିକ ରଙ୍ଗକୁ ଚିହ୍ନିବେ, ପ୍ରାଥମିକ ରଙ୍ଗ ଚିତ୍ରକୁ ସମ୍ପୂର୍ଣ୍ଣ କରିବେ। ପ୍ରାଥମିକ ରଙ୍ଗକୁ ମିଶାଇ ଦୁଇଟି ନୂତନ ରଙ୍ଗ ସୃଷ୍ଟି କରିବେ ଓ ରଙ୍ଗ ଗୃହରେ ପୂରଣ କରିବେ, ଯେଉଁଟାକି ହଳିଆ ଆଉ ନାଲି, ଯେଉଁଟା ହଳଦିଆ ଲାଲି ରଙ୍ଗ ମିଶାଇଲେ କେଉଁ ରଙ୍ଗ ହୁଏ ତାହା ମଧ୍ୟ ଜାଣିବେ। ଏ ଥିଲା ବନ୍ଧୁଗଣ ଆଜି ପାଇଁ ଆପଣମାନଙ୍କ ଚତୁର୍ଥ ପଞ୍ଚମର ମଲ୍ଟିକାଲ ଲେସନ୍ ପ୍ଲାନ୍। ସେ ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ ଛାତ୍ରଙ୍କ ବିଭିନ୍ନ ସମସ୍ୟା ଏବଂ ଗଣଶିକ୍ଷା ବିଭାଗର ଚିଠି ସହିତ ଆମେ ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।